CITU ତରଫରୁ
ପ୍ରଦୀପ,
ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଉଛି ଯେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା କରାଯାଉ ଏବଂ ଏଇଟା ଅଣକୁଶଳୀ ଶ୍ରମିକମାନଙ୍କ ପକ୍ଷେ ଲାଗୁ ହେବ।
ଯିଏ ଯିଏ ଉପସ୍ଥିତ ଅଛନ୍ତି ତା ନାଁଟା ଲେଖିଦିଅ। ଯିଏ ଯିଏ ଉପସ୍ଥିତ ଅଛନ୍ତି ତା ନାଁଟା ଲେଖିଦିଅ।
CITUର ଏ ଦାବି କୌଣସି ଅସଙ୍ଗତ ଦାବି ନୁହଁ। ଏ ଦାବି CITUର ଦାବି ନଥିଲା। 1957 ମସିହାରେ 1500 ଶ୍ରମ ସମ୍ମିଳନୀରେ ନିର୍ଦ୍ଧାରିତ ମଜୁରୀକି ହିସାବ କରିକିରି ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଜଣେ ଶ୍ରମିକର କେତେ ଖାଦ୍ୟ ଦରକାର, 2700 କାଲୋରୀ ଖାଦ୍ୟ ଦରକାର, ଶ୍ରମିକର ପରିବାରକୁ ପ୍ରତ୍ୟେକ ବର୍ଷ 18 ଗଜ କପଡ଼ା ଦରକାର, ତାର ଘର ଭଡ଼ା, ତାର ଜାଳେଣୀ, ତାର ପିଲାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏ ସମସ୍ତକୁ ହିସାବ କଲେ 2014 ମସିହାରେ ନିଷ୍ପତ୍ତି ହେଇଛି ଯେ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯିବା ଉଚିତ। 2014ରେ 9 ବର୍ଷ ତଳେ ଏଇଟା ଠିକ୍ ହେଇଛି। କିନ୍ତୁ ଆଜି ଦେଖିବେ ଯେ ଗୁଜୁରାଟ ଭଳି ରାଜ୍ୟ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ସବୁଠୁ ଘୋଷିତ ଗୁଜୁରାଟ ମଡେଲ ବୋଲି କହୁଛନ୍ତି, ସେଠି ଦିନକୁ 12 ଘଣ୍ଟା କାମ ଏବଂ ଦୈନିକ ମଜୁରୀ ଭାରତବର୍ଷ ସବୁ ରାଜ୍ୟଠାରୁ କମ୍।
ସାର୍ ଆସିଲେଣି ଆଜ୍ଞା?
ଅପରପକ୍ଷରେ ଆମେ ଦେଖୁଛୁ କେରଳରେ
ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
ଯେଉଁଠି ସର୍ବନିମ୍ନ ମଜୁରୀ ପ୍ରାୟ 700 ଟଙ୍କାରେ ପହଞ୍ଚିଛି ଦୈନିକ।
ଆଜ୍ଞା, ପ୍ଲିଜ୍।
ଆମେ ଗତକାଲି ଲେବର ସେକ୍ରେଟାରୀ ଏବଂ ଲେବର କମିଶନକୁ ଦେଖା କଲାବେଳେ ଏକଥା ମଧ୍ୟ କହିଥିଲୁ ଯେ ଓଡ଼ିଶାର ଅତ୍ୟନ୍ତ କେରଳରେ ଯେତିକି ଦରମା ଦିଆହେଉଛି ସର୍ବନିମ୍ନ ମଜୁରୀ, ସେଇଟାକୁ ଲାଗୁ କରାଯାଉ। ଓଡ଼ିଶାରେ ଯେତେବେଳେ ଶ୍ରମିକମାନେ କାମ ପାଉନାହାନ୍ତି, ପରମାନେଣ୍ଟ ନିଯୁକ୍ତି ବଦଳରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଲାଗୁ କରାଯାଉଛି, ସରକାରୀ ଅଫିସ ମାନଙ୍କରେ କଣ୍ଟ୍ରାକ୍ଟର ୱାର୍କର ମାନେ ଲାଗୁଛନ୍ତି, କେନ୍ଦ୍ର ସରକାରୀ ଅଫିସ ମାନଙ୍କରେ କଣ୍ଟ୍ରାକ୍ଟର ୱାର୍କର ଲାଗୁଛନ୍ତି, ପରମାନେଣ୍ଟ ସିଷ୍ଟମ ଉଠେଇ ଦେଇଛନ୍ତି। ଏବଂ ଏହି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ କେତେ ହେବା ଦରକାର, ଆମେ ସେତେବେଳେ ଦାବି କରୁଛୁ ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କର ହିସାବକୁ ଆକଳନ କରିକିରି ସର୍ବନିମ୍ନ ମଜୁରୀ ଏବେ 26,000 ଟଙ୍କା ମାସକୁ ଦିଆଯାଉ। ଏବଂ ଏ ଦାବି ପଛରେ ଆମ ରାଜ୍ୟର କେବଳ ନୁହଁ, ଭାରତବର୍ଷର ତମାମ ଶ୍ରମିକମାନଙ୍କର ସମର୍ଥନ ରହିଛି ଏବଂ ସେମାନେ ମଧ୍ୟ ଏ ଦାବିକି ଅଂଶଗ୍ରହଣ କରୁଛନ୍ତି। ଆମେ ସରକାରକୁ ଆଜି କାଲି ଆମେ ଦେଖା କରିଥିଲୁ, ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ, ସ୍ମାରକପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ମେ ମାସରେ ଦରମା ବୃଦ୍ଧି ନ ହୁଏ, ସର୍ବନିମ୍ନ ମଜୁରୀ ଯଦି ବୃଦ୍ଧି ନ ହୁଏ, ତାହେଲେ CITU ତରଫରୁ ରାଜ୍ୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ଯେଉଁଟାକି ଆମର 5 ତାରିଖ 6 ତାରିଖ ଆମର ରାଜ୍ୟ କମିଟି ମିଟିଂ ଅଛି, ସେଇ ମିଟିଂରେ ସିଦ୍ଧାନ୍ତ ହେବ ଆମେ କି ପ୍ରକାର ଆନ୍ଦୋଳନକୁ ଯିବୁ।